ଆଜି ଆପଣମାନଙ୍କୁ ବଟନ୍ ଛତୁ ଆଳୁର ମସଲା ତରକାରୀ ରେସିପି ସେୟାର କରିବି। ଏହାକୁ ଆପଣମାନେ ମୁଁ କେମିତି ଘରେ ବନାଉଛି ଆପଣମାନଙ୍କୁ। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବଟନ୍ ଛତୁ ଆଳୁର ଏକ ମସଲା ତରକାରୀ ରେସିପି ସେୟାର କରିବି। ଆପଣମାନେ ଏହି ରେସିପିଟିକୁ ମୁଁ ଏଥିରେ ସବୁ ଟ୍ରିକ୍ସ ଆପଣମାନଙ୍କୁ ଦେଇଛି। ଆପଣମାନଙ୍କୁ ଅନୁରୋଧ ରହିବ, ଆପଣ ଏ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଆପଣମାନେ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିଟି। ବଟନ୍ ଛତୁ ତରକାରୀ ପାଇଁ ମୁଁ କିଛି ବଟନ୍ ଛତୁ ନେଇଛି, କିଛି ପିଆଜ ମୁଁ ସରୁ ସରୁ କାଟିକି ନେଇଛି, ଟମାଟୋ ଗୋଟେ ପିସ୍ ମୁଁ ନେଇଛି, ଏହା ସହିତ ବଏଲ୍ କରିଥିବା ଆଳୁ ମଧ୍ୟ ମୁଁ ଅଳ୍ପ କିଛି ନେଇଛି। ଆପଣମାନେ ଯଦି ବଟନ୍ ଛତୁର କ୍ୱାଣ୍ଟିଟି ବଢ଼େଇବେ, ତା ସହିତ ଏହି ଇନଗ୍ରିଡ଼ିଏଣ୍ଟସ୍ ମାନଙ୍କର ମଧ୍ୟ କ୍ୱାଣ୍ଟିଟି ବଢ଼େଇ ପାରନ୍ତି। ସହିତ ମୁଁ ହଳଦୀ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ମୁଁ ଗୋଟେ ଚାମଚ ନେଇଛି, ଲଙ୍କା ପାଉଡ଼ର ମଧ୍ୟ ଗୋଟେ ଚାମଚ ନେଇଛି, ସୋରିଷ ମୁଁ ଅଳ୍ପ କିଛି ନେଇଛି, ଏହା ସହିତ ଅଦା ରସୁଣ ପେଷ୍ଟ ମଧ୍ୟ ମୁଁ ନେଇଛି। ତେଲ ଟିକେ ଗରମ ହେଇ ଆସିସାରିବା ପରେ ଏଥିରେ ମୁଁ ଅଳ୍ପ କିଛି ସୋରିଷ ନେବି। ସୋରିଷଟିକୁ ମଧ୍ୟ ମୋତେ ଟିକେ ସମୟ ଫୁଟିବାକୁ ସମୟ ଦେବାକୁ ପଡ଼ିବ। ସୋରିଷ ଟିକେ ଫୁଟି ଆସିବା ପରେ ହିଁ ଆମେ ଅଲଗା ସବୁ ଆମର ମସଲା ପାଇଁ ମୁଁ ନେବି। ସୋରିଷ ଏଥର ଫୁଟି ଆସିଲାଣି। ଏଥିରେ ମୁଁ କାଟିକି ରଖିଥିବା ପିଆଜ ସବୁ ନେବି। ପିଆଜଟିକୁ ମଧ୍ୟ ମୋତେ ଟିକେ ବ୍ରାଉନ୍ କଲର୍ ହେଲା ଭଳି ଭାଜିବାକୁ ପଡ଼ିବ। ପିଆଜ ସବୁ ଭାଜି ହେଇ ଆସିଲାଣି। ଏହା ବ୍ରାଉନ୍ କଲର୍ ହେଇସାରିବା ପରେ ଆମେ ଏଥିରେ ରଖିଥିବା ଆମର ଅଦା ରସୁଣ ପେଷ୍ଟ ସବୁ ଆମେ ଏଥିରେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଦେଇସାରିବା ପରେ ମଧ୍ୟ ଏହାକୁ ଆମକୁ ଅଦା ରସୁଣର କଞ୍ଚା ସ୍ମେଲ୍ଟି ଯିବା ପର୍ଯ୍ୟନ୍ତ ଟିକେ ଆମେ ଏହାକୁ ଫ୍ରାଏ କରିବାକୁ ପଡ଼ିବ। କିନ୍ତୁ ଅଦା ରସୁଣ ଏଥର ଟିକେ ଭାଜି ହେଇ ଆସିଲାଣି। ଏଥିରେ ଥିବା କଞ୍ଚା ସ୍ମେଲ୍ଟି ମଧ୍ୟ ଆଉ ହେଉନାହିଁ। ଏଥିରେ ଆମେ କ'ଣ କରିବା? ଏଥର ହଳଦୀ ଗୁଣ୍ଡ ଆମେ ଗୋଟେ ଚାମଚ ନେବା। ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଏଥିରେ କେବଳ ମସଲା ପାଇଁ ହିଁ ମୁଁ ଲୁଣ ନେଇଛି। ଏହାପରେ ଏଥିରେ କିଛି ଲଙ୍କା ପାଉଡ଼ର ମଧ୍ୟ ନେବା। ସବୁ ନେଇସାରିବା ପରେ ଏହାକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏଥିରେ କାଟିକି ରଖିଥିବା ଟମାଟୋ ସବୁ ମଧ୍ୟ ଏଥିରେ ଆଡ଼୍ କରିବା। ଏହାକୁ ମଧ୍ୟ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ, ଟମାଟୋଟି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମକୁ ଏହାକୁ ଟିକେ ଫ୍ରାଏ କରିବାକୁ ପଡ଼ିବ। ଟମାଟୋ ସବୁ ମିକ୍ସ ହେଇସାରିବା ପରେ ଏଥିରେ ମୁଁ ବଟନ୍ ଛତୁ ସବୁ ଏଥିରେ ଆଡ଼୍ କରିବି। ବଟନ୍ ଛତୁ ଆଡ଼୍ କରିସାରିବା ପରେ ଏହାକୁ ମଧ୍ୟ ମୋତେ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଏହାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଯେମିତି ମସଲା ସବୁ ଏଥିରେ ଭଲ ଭାବରେ ମିକ୍ସ ହେବ, ସେଇଭଳି ଆମକୁ ଏହାକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ସହିତ ମସଲା ସବୁ ଭଲ ଭାବରେ ମିକ୍ସ ହେଇସାରିଲାଣି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଏଥିରେ ଭଲ ଭାବରେ ମିକ୍ସ ହେଇସାରିବା ପରେ ଏଥିରେ ମୁଁ ଅଳ୍ପ କିଛି ପାଣି ଦେବି। ଅଳ୍ପ ପାଣି ହିଁ ଦେଇଥିବା, ବେଶୀ ପାଣି ହିଁ ଦେବାନି। କେବଳ ବଟନ୍ ଛତୁଟି ସିଝିବା ପାଇଁ ବହୁତ ସମୟ ଲାଗେ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ନେଇଛି। ଅଳ୍ପ ଟିକେ ପାଣି ନେଇସାରିବା ପରେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଭର୍ କରିନେବା। 15 ମିନିଟ୍ ହେଇସାରିଲାଣି। ଏଥର ଆମେ କଭର୍କୁ ବାହାର କରିନେବା। କଭର୍କୁ ବାହାର କରିନେଇକି ଦେଖିବା ଯେ ଆମେ ଏହା ଆମର ଛତୁଟି ସିଝିଛି ନା ନାହିଁ। ଏହାକୁ ଆମେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏହାକୁ ଆମେ ଟିକେ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ନେଇସାରିବା ପରେ ଆମେ ଦେଖିବା ଯେ ଆମର ଛତୁଟି ଏଥର ସିଝିଲା। ଚଟୁ ସାହାଯ୍ୟରେ ଆମେ ଏହାକୁ ଏମିତି ଦବେଇକି ଦେଖିବା ଯେ ଛତୁଟି ଆମର ସିଝିଛି ନା ନାହିଁ। କାରଣ ଆମର ଏଇ ଯେଉଁ ବଟନ୍ ଛତୁଟି ନା ଟିକେ ସିଝିବା ପାଇଁ ସମୟ ଲାଗେ, ସେ ପୁରା ମିଳିବନି, ଏହା ଟିକେ ହାର୍ଡ଼ ହିଁ ରହିବ। ଏହାପରେ ଆମେ କ'ଣ କରିବା? ଏଥିରେ ବଏଲ୍ କରିକି ରଖିଥିବା ସବୁ ଆଳୁ ଏଥିରେ ଆମେ ଏଥର ଆଡ଼୍ କରିବା। ଆଳୁକୁ ମଧ୍ୟ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛତୁ ସହିତ ଆଉ ଟିକେ ଆମେ ଫ୍ରାଏ କରିବା, ଯେମିତି ମସଲା ସବୁ ଆଳୁ ସହିତ ମଧ୍ୟ ଆଡ଼୍ ହେବ। ଆଡ଼୍ କରିସାରିବା ପରେ ଏହାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିନେବା। ଏଥର ଏହାକୁ ଆମେ କଭରରୁ ବାହାର କରିନେବା। ବାହାର କରି ଦେଖନ୍ତୁ, ଆଳୁ ମଧ୍ୟ ଆମର ଛତୁ ସହିତ ମସଲା ସହିତ ଏହା ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ଆମକୁ ଆବଶ୍ୟକ ପରିମାଣରେ ଏଥିରେ ଆମେ ପାଣି ଆଡ଼୍ କରିବା। ଯେହେତୁ ମୁଁ ଏଇଟା ବେଶୀ ଗ୍ରେଭି କରିବିନି କି ବେଶୀ ପାଣି ମଧ୍ୟ କରିବିନି, ଏଥିରେ ଆମେ ଆବଶ୍ୟକ ପରିମାଣ ଏଥିରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିବା ପରେ ଏହାକୁ ଆମେ ପାଣି ଟିକେ ଆମର ଫୁଟିବା ପାଇଁ ଆମେ ଏଥିରେ ସମୟ ଦେବା। ହେଇସାରିବା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ବେଶୀ ଲୁଣ ଦେବା ନାହିଁ। ମୁଁ ପୂର୍ବରୁ ଆମ ମସଲାରେ ସବୁ ଲୁଣ ଦେଇଥିଲି, ଅଳ୍ପ ମସଲା ପାଇଁ ଲୁଣ ଦେଇଥିଲି। ଏଥିରେ ମୁଁ ପାଣି ଯେତିକି ନେଇଛି, ସେଇ ଅନୁସାରେ ହିଁ ଏଥିରେ ମୁଁ ଲୁଣ ଦେବି, ନହେଲେ ବେଶୀ ଲୁଣିଆ ହେଇଯିବ। ଦେଖନ୍ତୁ, ତରକାରୀ ଏଥର ଫୁଟି ଆସିଲାଣି। ଏଥିରେ ଆମେ କିଛି ଗରମ ମସଲା ଏଥିରେ ଆମେ ଆଡ଼୍ କରିବା।
ଗରମ ମସଲା ଆଡ଼୍ କରିବା ଦ୍ୱାରା ଆମର ତରକାରୀର ସ୍ମେଲ୍ଟି ବହୁତ ଭଲ ଆସେ। ଗରମ ମସଲା ଦେଇସାରିବା ପରେ ଆମେ ଏହାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ତ ଫାଇନାଲି ଆମର ବଟନ୍ ଆଳୁ ତରକାରୀଟି କମ୍ପ୍ଲିଟ୍ ହେଇଗଲା। ଫାଇନାଲି କମ୍ପ୍ଲିଟ୍ ହେଇଗଲା ବଟନ୍ ଛତୁ ଆଳୁ ମସଲା ତରକାରୀ ରେସିପି। ଏହାକୁ ଆପଣମାନେ ଭାତ ସହିତ ହେଉ କିମ୍ବା ରୁଟି ସହିତ ହେଉ ଖାଇପାରିବେ। ଏଥିରେ ମୁଁ ଫୁଲ୍ ଟ୍ରିକ୍ସ ସବୁ ଏଥିରେ ମୁଁ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ଥରେ ଏହିଭଳି ପ୍ରୋସେସ୍ରେ ବନାନ୍ତୁ ଆଉ ଅନୁଭୂତି କିପରି ରହିବ ମୋତେ ନିଶ୍ଚିତ ଭାବରେ ଜଣାଇବାକୁ ଅନୁରୋଧ। ତ ଆଜି ପାଇଁ ରେସିପି ଏତିକି, ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।